ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ହିନ୍ଦୁ ଧର୍ମରେ ପ୍ରତ୍ୟେକ ତିଥି ଓ ବାର ନିଜସ୍ୱ ଦେବଦେବୀଙ୍କ ସହ ଗଭୀର ଭାବରେ ସମ୍ପର୍କିତ। ଏହି ତତ୍ତ୍ୱ ଅନୁସାରେ ରବିନାରାୟଣ ବ୍ରତର ବିଶେଷ ମହତ୍ତ୍ୱ ରହିଛି। ଯେତେବେଳେ ଶୁକ୍ଳ ପକ୍ଷର ଏକାଦଶୀ ତିଥି ରବିବାର ଦିନରେ ପଡ଼େ, ସେହିଦିନ ପବିତ୍ର ରବିନାରାୟଣ ବ୍ରତ ପାଳନ କରାଯାଏ। ଚଳିତ ବର୍ଷ 29 ମାର୍ଚ୍ଚ 2026 ରବିବାର ଦିନ ରବିନାରାୟଣ ବ୍ରତ ଅନୁଷ୍ଠିତ ହେବ। ରବିନାରାୟଣ ବ୍ରତ ଭଗବାନ ସୂର୍ଯ୍ୟଦେବ ଓ ଭଗବାନ ନାରାୟଣଙ୍କୁ ଉଦ୍ଦେଶ୍ୟ କରି କରାଯାଏ। ଏହି ବ୍ରତ କଲେ ଭଗବାନ ସୂର୍ଯ୍ୟଦେବ ଓ ଭଗବାନ ନାରାୟଣଙ୍କ ଯୁଗଳ କୃପା ଲାଭ ହୁଏ। ତେଣୁ କୁହାଯାଇଛି, ସୂର୍ଯ୍ୟ ନାରାୟଣଂ ଦେବଂ ବିଷ୍ଣୁ ରୂପଂ ଜଗତପତିଂ ଏକାଦଶ୍ୟାଂ ରବିବାରେ ଭକ୍ତ୍ୟା ପୂଜ୍ୟଂ ନମାମ୍ୟହମ୍। ଏହି ବ୍ରତ ବିବାହିତ, ଅବିବାହିତ, ମହିଳା, ପୁରୁଷ ସମସ୍ତେ କରିପାରିବେ। ଏହି ବ୍ରତ କଲେ ଧନ, ସମୃଦ୍ଧି, ସୁଖ, ଶାନ୍ତି ଓ ସଫଳତା ମିଳେ। ବିଭିନ୍ନ ରୋଗରୁ ମୁକ୍ତି ମିଳେ। ଝିଅମାନେ ଉତ୍ତମ ପତି ପାଇଥାନ୍ତି। ନିଃସନ୍ତାନକୁ ସନ୍ତାନ ମିଳିଥାଏ। ଅପୁତ୍ରିକ ନାରୀଙ୍କୁ ପୁତ୍ର ମିଳିଥାଏ। ଗ୍ରହଦୋଷ ଦୂର ହୁଏ। ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏହି ବ୍ରତ 5 ବର୍ଷ, 7 ବର୍ଷ କିମ୍ବା ଜୀବନ ସାରା ମଧ୍ୟ କରିପାରିବେ। ଏହି ପୂଜା ତୁଳସୀ ଚଉରା ପାଖରେ କିମ୍ବା ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ମଧ୍ୟ କରିପାରିବେ। ଏହି ପୂଜା ଦିନର ତୃତୀୟ ପ୍ରହରରେ କରାଯାଏ। ପୂଜା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ଉପବାସ ରହି ଏହି ବ୍ରତ କରାଯାଏ। ପୂଜା ପାଇଁ ସମସ୍ତ ଜିନିଷ ପ୍ରସ୍ତୁତ କରନ୍ତୁ। ଏହି ପୂଜାରେ ସମସ୍ତ ଜିନିଷ 7 ହୋଇଥାଏ। ତୁଳସୀ ଚଉରା ପାଖକୁ ରଙ୍ଗମାଟିରେ ଲିପି ମୁରୁଜ ପକାଯାଏ। ଗଙ୍ଗା ପାଣି ଛିଞ୍ଚି କଳସ ସ୍ଥାପନା କରାଯାଏ। ଏକ ପୂଜା ପିଢ଼ା ରଖି ତାହା ଉପରେ ହଳଦିଆ କିମ୍ବା ଲାଲ ରଙ୍ଗର ବସ୍ତ୍ର ବିଛାଯାଏ। ପୂଜା ପିଢ଼ା ଉପରେ ଏକ ପାତ୍ରରେ ଚାଉଳ ରଖାଯାଏ। ଭଗବାନ ସୂର୍ଯ୍ୟଦେବଙ୍କ ସ୍ୱରୂପ ଭାବେ ଗୋଟିଏ ଗୁଆ ଓ ଭଗବାନ ନାରାୟଣଙ୍କ ସ୍ୱରୂପ ଭାବେ ଅନ୍ୟ ଏକ ଗୁଆ, ଏହିପରି ଦୁଇଟି ଗୁଆ ସ୍ଥାପନା କରାଯାଏ। କେହି କେହି ଗୋଟିଏ ଗୁଆ ମଧ୍ୟ ସ୍ଥାପନା କରନ୍ତି। ଭଗବାନ ସୂର୍ଯ୍ୟଦେବ, ଭଗବାନ ନାରାୟଣଙ୍କ ଫଟୋ ମଧ୍ୟ ରଖାଯାଏ। ଗୁଆକୁ ପଞ୍ଚାମୃତ ଶୁଦ୍ଧ ଜଳରେ ସ୍ନାନ କରି ଆସ୍ଥାନରେ ରଖାଯାଏ। ବସ୍ତ୍ର, ଚନ୍ଦନ, ସିନ୍ଦୁର, 7 ପ୍ରକାର ଫୁଲ ଅର୍ପଣ କରାଯାଏ। ଧୂପ, ଘିଅ ଦୀପ ପ୍ରଜ୍ୱଳନ କରାଯାଏ। ଭୋଗ ରଖାଯାଏ। ସଂକଳ୍ପ କରି ପୂଜା ଆରମ୍ଭ କରାଯାଏ। ଲାଲ, ହଳଦିଆ କିମ୍ବା ଧଳା ରଙ୍ଗର ସାତଖିଅ ସୂତାରେ ତିଆରି ହୋଇଥିବା ବ୍ରତକୁ ହଳଦୀ ପାଣିରେ ଧୋଇ ଭଗବାନ ସୂର୍ଯ୍ୟଦେବଙ୍କ 7ଟି ନାମରେ 7ଟି ଗଣ୍ଠି ଦିଆଯାଏ। 7ଟି ଦୁବ, 7ଟି ଫୁଲ, 7ଟି ଅଖଣ୍ଡ ଅରୁଆ ଚାଉଳ ଦେଇ ବ୍ରତକୁ ଗୁଡ଼ାଇ ପୂଜା ସ୍ଥାନରେ ରଖାଯାଏ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦିଆଯାଏ। ଏହାପରେ ରବିନାରାୟଣ ବ୍ରତ ବହି ପାଠ କରାଯାଏ। ବହି ପାଠ ପରେ 7ଟି ମଣ୍ଡା ପିଠା, 7 ପ୍ରକାର ଫଳ ଭୋଗ ରୂପେ ଅର୍ପଣ କରାଯାଏ। 7 ଥର ବେଢ଼ା ପରିକ୍ରମା କରାଯାଏ। ଧୂପ, ଦୀପ, କର୍ପୂର ଆଳତି କରାଯାଏ। ପୁଷ୍ପାଞ୍ଜଳି ଦିଆଯାଏ। କ୍ଷମା ପ୍ରାର୍ଥନା କରି ପୂଜା ସମ୍ପନ୍ନ ହୁଏ। ରବିନାରାୟଣ ବ୍ରତ ମହିଳାମାନେ ବାମ ହାତରେ ଓ ପୁରୁଷମାନେ ଡାହାଣ ହାତରେ ବାନ୍ଧନ୍ତି। ପୂଜା ସମ୍ପନ୍ନ ପରେ ବଡ଼ମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ପ୍ରସାଦ ସେବନ କରନ୍ତି। ପୂଜା ପରଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ପରେ ବ୍ରତ ବାହାର କରି ପାଣିରେ ବିସର୍ଜନ କରାଯାଏ। ଆପଣମାନେ ରବିନାରାୟଣ ବ୍ରତ କରି ଭଗବାନ ସୂର୍ଯ୍ୟଦେବ ଓ ଭଗବାନ ନାରାୟଣଙ୍କ କୃପା ଲାଭ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓମ୍ ସୂର୍ଯ୍ୟନାରାୟଣାୟ ନମଃ।